ଧର୍ମଶାଳାରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 259 ରନ୍ରେ ପଛୁଆ ଥିବା ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 195 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏଥିସହ ଭାରତ ପଞ୍ଚମ ଟେଷ୍ଟକୁ ଇନିଂସ 64 ରନ୍ରେ ଜିତିବା ସହ ସିରିଜ୍କୁ 4-1ରେ ହାତେଇ ଦେଇଛି। ଏଥିସହ ଭାରତ 112 ବର୍ଷ ପରେ ପ୍ରଥମ ଦଳ ଭାବେ ପ୍ରଥମ ଟେଷ୍ଟ ହାରିବା ପରେ ଶେଷ ଚାରୋଟି ମ୍ୟାଚ୍ରୁ ଜିତିବାର ଇତିହାସ ରଚିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ କରିଥିବା ବେଳେ ଭାରତ 477 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 84 ରନ୍ କରିଥିବା ବେଳେ ଜନି ବେୟାରଷ୍ଟୋ 39 ରନ୍ କରିଥିଲେ। ଭାରତ ପକ୍ଷରୁ ଭେଟରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ 5ଟି, ଜସପ୍ରୀତ ବୁମରା ଓ କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ପାଇଥିଲେ। ଆଗାମୀ ଲୋକସଭା ନିର୍ବାଚନରେ ଏକାକୀ ଲଢ଼ିବ ବିଏସ୍ପି। ଦଳର ସୁପ୍ରିମୋ ମାୟାବତୀ ଏହା ସ୍ପଷ୍ଟ କରିଛନ୍ତି। ବହୁଜନ ସମାଜର ହିତ ପାଇଁ ଦଳ ଏକୁଟିଆ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ମାୟାବତୀ। ଏଥିସହିତ ତୃତୀୟ ମୋର୍ଚ୍ଚା ଗଠନ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ମାୟାବତୀ। ମଧ୍ୟପ୍ରଦେଶ ଭୋପାଳ ସ୍ଥିତ ମନ୍ତ୍ରଣାଳୟ ଭବନରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଅନେକ କର୍ମଚାରୀ ଭିତରେ ଫସି ରହିଥିଲେ। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହିତ ଭିତରେ ଥିବା ଲୋକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମନ୍ତ୍ରଣାଳୟ ଭବନରେ କିପରି ନିଆଁ ଲାଗିଲା କାରଣ ଅସ୍ପଷ୍ଟ। ଗେଟ୍ ନମ୍ବର 5 ଏବଂ 6 ମଧ୍ୟରେ ରହିଥିବା ବିଲ୍ଡିଂର ତୃତୀୟ ମହଲାରେ ପ୍ରଥମେ ନିଆଁ ଲାଗିବା ସହ ଅନ୍ୟ ସ୍ଥାନକୁ ବ୍ୟାପିଥିଲା। ଅଗ୍ନିକାଣ୍ଡ ନେଇ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ବରିଷ୍ଠ ଅଧିକାରୀମାନଙ୍କୁ ରିପୋର୍ଟ ତଲବ କରିଛନ୍ତି। ଅରୁଣାଚଳ ପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଇଟାନଗରଠାରେ ସେଲା ଟନେଲ ସମେତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରାଯାଇଛି। ସାଧାରଣ ସଭାକୁ ସମ୍ବୋଧନ କରି ଉତ୍ତର ପୂର୍ବାଞ୍ଚଳର ବିକାଶରେ ଭାରତର ବିକାଶ ସମ୍ଭବ ବୋଲି କହିଛନ୍ତି ପିଏମ୍ ମୋଦି। ଆସାମ ଜୋରହାଟରୁ ମଧ୍ୟ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ମଧ୍ୟରେ ସ୍ୱାସ୍ଥ୍ୟ, ଆବାସ, ପେଟ୍ରୋଲିୟମ ସହ ଜଡ଼ିତ ପ୍ରାୟ 17,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଅନ୍ତର୍ଭୁକ୍ତ। ଡବଲ ଇଞ୍ଜିନ୍ ସରକାର ନେତୃତ୍ୱରେ ଆସାମରେ ବିକାଶ ଶିଖରରେ ପହଞ୍ଚିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ହାତୀ ପିଠିରେ ବସି ବୁଲିଲେ ପ୍ରଧାନମନ୍ତ୍ରୀ ମୋଦି। ଆସାମର କାଜିରଙ୍ଗା ପାର୍କକୁ ପରିଦର୍ଶନ ପାଇଁ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ହାତୀ ପିଠିରେ ବସି ବୁଲିଛନ୍ତି। ସକାଳୁ ସକାଳୁ Modi Kaziranga National Park and Tiger ରିଜର୍ଭରେ ପହଞ୍ଚିଥିଲେ। କାଜିରଙ୍ଗାକୁ ମୋଦିଙ୍କ ଏହା ପ୍ରଥମ ଗସ୍ତ। ଏଠାରେ ପହଞ୍ଚିବା ପରେ ମୋଦି ହାତୀ ପିଠିରେ ବସି ପାର୍କ ବୁଲିଥିଲେ। ବାଙ୍ଗାଲୋର ଗସ୍ତରେ ଯାଇ ବନ୍ଦେ ଭାରତ ସ୍ଲିପର କୋଚ୍ ନିର୍ମାଣ ୟୁନିଟ୍ ପରିଦର୍ଶନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ବନ୍ଦେ ଭାରତ ସ୍ଲିପର କୋଚ୍ ଟ୍ରାକ୍ରେ ଗଡ଼ିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆନ୍ଧ୍ରରେ ଏକାଠି ଲୋକସଭା ନିର୍ବାଚନ ଲଢ଼ିବେ ବିଜେପି, ଟିଡିପି ଏବଂ ଜନସେନା। ତିନି ଦଳ ମଧ୍ୟରେ ଖୁବ୍ ଶୀଘ୍ର ମେଣ୍ଟ ଘୋଷଣା ହେବାକୁ ଯାଉଛି। ଏନେଇ ଆସନ ବୁଝାମଣା ଶେଷ ହୋଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ମେଣ୍ଟ ଘୋଷଣା ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ବିହାରରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ଘନିଷ୍ଠ ସହଯୋଗୀଙ୍କ ଘରେ ଇଡି ରେଡ୍। ସୁଭାଷ ଯାଦବଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିହାର ବାଲି ଦୁର୍ନୀତି ଘଟଣାରେ ଏହି ରେଡ୍ କରାଯାଉଥିବା ଜଣାପଡ଼ିଛି। ସୁଭାଷଙ୍କ ନାଁରେ ବିହାରର ବିଭିନ୍ନ ଥାନାରେ ଶତାଧିକ ମାମଲା ରହିଥିବା ଜଣାପଡ଼ିଛି। ଶୁଷ୍କ ହେଉଛି ବାଙ୍ଗାଲୋର, ମିଳୁନି ପାଣି, ଜନଜୀବନ ହନ୍ତସନ୍ତ। ଖରାଦିନ ଆରମ୍ଭରୁ ହିଁ ଗାର୍ଡେନ ସିଟିରେ ଘୋର ଜଳାଭାବ ଦେଖାଦେଲାଣି। ସେପଟେ ଗୋଟିଏ ଟ୍ୟାଙ୍କ ପାଣି 2000 ଟଙ୍କାରେ ବିକ୍ରି ହେଉଛି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପରେ ଗୋଟିଏ କି ଦୁଇ ବାଲଟି ପାଣି ମିଳୁଛି। ଜଳାଭାବ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି ବାଙ୍ଗାଲୋରବାସୀ। ବିସ୍ଫୋରଣର 8 ଦିନ ପରେ ଖୋଲିଲା ବାଙ୍ଗାଲୋରର ରାମେଶ୍ୱରମ କ୍ୟାଫେ। ପୂର୍ବ ସପ୍ତାହରେ ଏହି କ୍ୟାଫେରେ ବିସ୍ଫୋରଣ ଘଟିଥିବା ବେଳେ 10ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଘଟଣାରେ ଏନ୍ଆଇଏ ପକ୍ଷରୁ ତଦନ୍ତ ଚାଲିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରାଯାଇ ପାରିନାହିଁ। ଜନତା ଦର୍ଶନ କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲୋକଙ୍କ ସମସ୍ୟା ଶୁଣିବା ସହ ଏହାର ତୁରନ୍ତ ସମାଧାନ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାସର ପ୍ରତ୍ୟେକ ରବିବାର ଜନତା ଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସମସ୍ୟା ଶୁଣିଥାନ୍ତି ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଦେଶ ବିଦେଶରୁ ଛୁଟିଛନ୍ତି ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ। ରାମ ମନ୍ଦିରର ଉଦ୍ଘାଟନକୁ ଇତିମଧ୍ୟରେ 2 ମାସ ପୂରଣ ହେବାକୁ ଯାଉଥିବା ବେଳେ ଭିଡ଼ ପୂର୍ବ ଭଳି ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ କିଛି ଦିନ ମଧ୍ୟରେ ଆସୁଛି ରଙ୍ଗର ପର୍ବ ହୋଲି। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ମଥୁରାରେ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଲାଣି। ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ସାମ୍ନାକୁ ଆସିଲା ଏଲିୟନର ସତ, ପୃଥିବୀକୁ ଆସିନାହାନ୍ତି କୌଣସି ବି ଗ୍ରହର ପରଜୀବୀ। ଏନେଇ ଆମେରିକାର ପେଣ୍ଟାଗନ ପକ୍ଷରୁ ସ୍ପଷ୍ଟ କରାଯାଇଛି। 1960 ମସିହାରେ ଆମେରିକା ଆକାଶରେ ଅନେକ ଉଡ଼ନ୍ତା ବସ୍ତୁକୁ ଦେଖିଥିଲେ ଲୋକେ, ଯାହାପରେ ଏହା ଏଲିୟନଙ୍କ ୟୁଏଫ୍ଓ ହୋଇଥିବା ନେଇ ଚର୍ଚ୍ଚା ହେଉଥିଲା।
ପୁରା ବିଶ୍ୱରେ ଏଲିୟନକୁ ନେଇ ବୈଜ୍ଞାନିକ ଓ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଆଲୋଚନା ବିତର୍କ ହୋଇଛି। କିନ୍ତୁ ଏହି ଉଡ଼ନ୍ତା ବସ୍ତୁ କୌଣସି UFO ନୁହେଁ, ବରଂ ଆମେରିକା ପ୍ରତିରକ୍ଷା ବିଭାଗର ଗୁପ୍ତଚର ବିମାନ ହୋଇଥିବା ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ଏଲିୟନଙ୍କ ସମ୍ପର୍କ ସ୍ଥାପନ ନେଇ କୌଣସି ତଥ୍ୟ ମିଳିନଥିବା କୁହାଯାଇଛି। ଟିଭି, ସୋସିଆଲ ମିଡିଆ, ବହି, ଫିଲ୍ମରେ ଏଲିୟନ ସମ୍ପର୍କିତ ଖବର ପ୍ରସାରଣ ପରେ ଲୋକଙ୍କର ଏହି ବିଶ୍ୱାସ ଦୃଢ଼ ହୋଇଥିଲା। ତେବେ ଅନ୍ୟ ଦେଶମାନଙ୍କରେ ଦେଖାଦେଇଥିବା UFO ଘଟଣା ନେଇ ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ କୌଣସି ଟିପ୍ପଣୀ ଦିଆଯାଇ ନାହିଁ। ଭାରତୀୟଙ୍କ ବୟକଟ୍ ମାଲଦ୍ୱୀପ ପରେ ଏବେ ସଙ୍କଟରେ ମାଲଦ୍ୱୀପର ପର୍ଯ୍ୟଟନ ଶିଳ୍ପ। ଦେଶର ପର୍ଯ୍ୟଟନ ଶିଳ୍ପକୁ ଏହା ବ୍ୟାପକ ଭାବେ ପ୍ରଭାବିତ କରିଛି। ଏଭଳି ସ୍ଥିତିରେ ମାଲଦ୍ୱୀପବାସୀଙ୍କୁ କ୍ଷମା କରିଦେବା ପାଇଁ ଭାରତକୁ ଅନୁରୋଧ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ।